ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭର ତରଫରୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଦିୱାଲି ସ୍ପେଶାଲ ପିଓର ଭେଜ୍ ଥାଳି ବନେଇବି, ଯାହାକି ବିନା ପିଆଜ ରସୁଣରେ ହେଇଛି। ମୋ ଥାଳିରେ କମଳା ପଲଉ, ମଟର ପନିର, ପୋଟଳ ରସା, ଟମାଟୋ ଖଟା, ଭେଜ୍ ଫ୍ରାଏ, ରାଶି ପାମ୍ପଡ଼, ଜିରା ହେଙ୍ଗୁ ଫ୍ଲେଭର ଦେଇ ପୁରୀ ବନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ମୋର ଭେଜ୍ ଥାଳି। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି।
ଚାଲନ୍ତୁ, ବର୍ତ୍ତମାନ ଆମେ କମଳା ପଲଉ ବନେଇଦେବା। ସେଥିପାଇଁ ଆମେ ସବୁ ଯାହା ଯାହା ଭେଜିଟେବୁଲ୍ ପଡ଼ିବ, ଆମେ ତାକୁ ଭାଜିଦେବା। ପ୍ରଥମେ ମୁଁ ତେଲ ପକାଇଦେଲି। ପ୍ରଥମେ କାଜୁ କିସମିସ୍ ଭାଜିଦେବା। ବେଶୀ ଭାଜିବାନି, ହେଇଗଲା। ତାପରେ ଭେଜିଟେବୁଲ୍ ଭାଜିବା। କିନ୍ତୁ ଗାଜର, ପ୍ରଥମେ ଗାଜର ଭାଜିଦେଲି। ଗାଜର ଛୋଟ ଛୋଟ କାଟିବେ। ମୁଁ ଗୋଟେ ଗାଜର ଏଠି ଛୋଟ ଛୋଟ କାଟିଛି। ଅଳ୍ପ ଲୁଣ ପକାଇବା। ପରିବା ଆମେ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଦେଖନ୍ତୁ, ଗାଜର ଭାଜି ହେଇଗଲା। ଆମେ ୟାକୁ ପ୍ରେସର କୁକର୍ କରିବା, ସେଥିପାଇଁ ମୁଁ ପରିବା ବେଶୀ ଭାଜୁନି। ତାପରେ ଫୁଲକୋବି, ଅଳ୍ପ ଲୁଣ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଫୁଲକୋବି ଅଧା ଭଜା ହେଇଗଲା, ତାପରେ ବିନ୍ସ ପକାଇଦେବା। ସବୁ ପରିବା ମୁଁ ଅଳ୍ପ ଅଳ୍ପ ନେଇଛି, ଆପଣଙ୍କର ଦରକାର ଯେତିକି ସେତିକି ନେବେ। ମୁଁ 2 ଗିନା ଚାଉଳ ମେଜରମେଣ୍ଟ କରିକି ସବୁ ପରିବା ସେଇ ଅନୁସାରେ ନେଇଛି। ଦେଖନ୍ତୁ, ଭଜା ହେଇଗଲାଣି। ବର୍ତ୍ତମାନ ଆମେ ତାପରେ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ଛୋଟ ଖଣ୍ଡେ ଅଦା। ଆମେ ଯେହେତୁ ବିନା ପିଆଜ ରସୁଣ କରୁଛନ୍ତି, ସେଥିପାଇଁ ମୁଁ ଅଦା ନେଇଛି। ଅଳ୍ପ ଅଦା ପକାଇବେ। ପକାଇକି ୟାର ଉପରେ ହିଁ ଭାଜିଦେବା। ଭଜା ହେଇଗଲା। ତାପରେ ଦେଖନ୍ତୁ, ଆଉ ଯାହା ପରିବା ରହିଲା ଭାଜିଦେବା। ବିଟ୍ ଭାଜିବା। ଅଳ୍ପ ଲୁଣ ଦେବା। ସବୁ ପରିବା ଭାଜିଲା ବେଳକୁ ଅଳ୍ପ ଅଳ୍ପ ଲୁଣ ପକାଇକି ଭାଜିବେ। ଦେଖନ୍ତୁ, ଏଇ ଗିନାରେ ମୁଁ ନେଇଛି ଗୋଟେ ଛୋଟ ବାଉଲରେ, ମୁଁ ଗୋଟେ ବାଉଲ ନେଇଛି ମଟର। ଏଇଟା ହେଉଛି ଫ୍ରୋଜେନ୍ ମଟର। ଆକୁ ମଧ୍ୟ ଅଳ୍ପ ଭାଜିଦେବା। ମଟରକୁ ବେଶୀ ଭାଜିବାନି। ବାସ୍, ହେଇଗଲା, ଆଉ ଭାଜିବାନି, ଆଉ କାଢ଼ିଦେବା। ଚାଲନ୍ତୁ ଆମେ ପଲଉ ବସେଇବା। ପଲଉ ବସାଇବା ପାଇଁ ମୁଁ ଏଠି ତେଲ ନେଇଛି, 4 ଟେବୁଲ୍ ସ୍ପୁନ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ତେଲ ୟୁଜ୍ କରିଛି। ତେଲ ତାତିଗଲାଣି। ଦେଖନ୍ତୁ, ମୁଁ ଏମିତି ତେଜପତ୍ର, 3ଟି ତେଜପତ୍ର ବଡ଼, ଗୁଜୁରାତି ଗୋଟେ ଛେଚିକି ନେଇଛି, 4ଟି ଗ୍ରୀନ୍ ଗୁଜୁରାତି ନେଇଛି, ଆଉ ଗୋଟେ ଚକ୍ରି ଫୁଲ ନେଇଛି, ଗୋଲମରିଚ। ଏତିକି ଆମେ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ମୁଁ 2 ଗିନା ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ବତୁରେଇକି ବର୍ତ୍ତମାନ ପାଣିରୁ ଛାଣି ଦେଇଛି, ଏମିତି ଷ୍ଟ୍ରେନରରେ ରଖିଦେଇଥିଲି। ତାକୁ ବର୍ତ୍ତମାନ ଏମିତି ଢାଳିଦେବା। ଦେଖନ୍ତୁ, ଚାଉଳ ଭାଜି ଆସିଲାଣି। ଆମେ ଯେଉଁ ଭାଜିଥିଲେ ସବୁ ଭେଜିଟେବୁଲ୍ସ, ତାକୁ ପକାଇଦେବା। ପକାଇଲା ପରେ ଦେଖନ୍ତୁ, ଗୋଟେ କମଳାର ମୁଁ 2 ଗିନା ଚାଉଳରେ ଦେଖନ୍ତୁ ଏତିକି ହିଁ କରିଛି କମଳା। ଏଇଭଳିଆ କମଳାକୁ ଆପଣ ଭଲକି ଚୋପା ଛଡ଼େଇ ଦେଇକି ତାକୁ ଏଇ ଯେଉଁ କମଳାର ଦେଖନ୍ତୁ, ୟାର ଏଇ ଯେଉଁ ଶିରଟା ଲାଗିଥାଏ, ତାକୁ ଏଇଗୁଡ଼ା କାଢ଼ିଦେବେ। କାଢ଼ିକି ତାକୁ ଭଲ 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 ଭାବରେ ତାକୁ ଏଇଭଳି ଛଡ଼େଇ ଦେବେ। ଏମିତି ଛଡ଼େଇ ଦେଇକି ଦେଖନ୍ତୁ, ମୁଁ ଦେଖନ୍ତୁ ଏହିପରି ଭାବେ ଛଡ଼େଇ ଦେଇଛି। ବେଶୀ କମଳା ନେବେନି, ଏଇଭଳିଆ ଏଇପରି ଭାବେ 5ଟି କୋଳା ନେବେ। 2 ଗିନା ଚାଉଳରେ ସେତିକି। ଦେଖନ୍ତୁ, ପକେଇଦେଲି। ସବୁ ଭଲ ଭାବେ ଘାଣ୍ଟି ଦେବା। ଲୁଣ ବି ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ। ଏହିପରି ଭାବେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ତା ଭିତରେ ଆମେ ଭାଜି ହେଲା ଭିତରେ ଆମେ ଦେଖନ୍ତୁ 2ଟା କମଳା ନେଇଛି। ଦେଖନ୍ତୁ, 2ଟା କମଳାର ଚୋପା। ଯଦି 2 ଗିନା ଚାଉଳ କରିବେ, ତାହେଲେ 2ଟା କମଳାର ଚୋପା ନେବେ। ଏହିପରି ଭାବରେ ଛୋଟ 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 ଦେଖନ୍ତୁ କରିଦେବେ। ତାକୁ ଗ୍ରାଇଣ୍ଡରରେ ଟିକେ ଖଦଡ଼ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲନ୍ତୁ ଆମେ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ଖଦଡ଼ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ପକେଇକି ଭଲ ଭାବେ ଘାଣ୍ଟି ଦେବା। ତାକୁ ଆପଣ ଯଦି ଡେକ୍ଚିରେ କରୁଥିବେ, ତାହେଲେ ଭାତ ଟିକେ ଅଧା ହେଲା ବେଳକୁ ଡେକ୍ଚିରେ ଆକୁ ପକାଇବେ। ମୁଁ ଯେହେତୁ ପ୍ରେସର କୁକରରେ କରୁଛି, ସେଥିପାଇଁ ମୁଁ କଡ଼େଇରେ ସବୁ ଘାଣ୍ଟି ପ୍ରେସର କୁକରରେ ଦେଇଦେବି। ଚିନି ପକାଇବା। ଚିନି ବହୁତ କମ୍ ପକାଇବା। ମୁଁ 3 ଟି ସ୍ପୁନ୍ ପକାଇଛି। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରିବେ, ତାହେଲେ ମିଠା ପକାଇବେ, କିନ୍ତୁ ଏଥିରେ ବେଶୀ ମିଠା ଭଲ ଲାଗେନି। କାଜୁ କିସମିସ୍ ପକାଇଦେବା। ସବୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। କିନ୍ତୁ ଘାଣ୍ଟି ହେଇଗଲା। ବର୍ତ୍ତମାନ ଆମେ ଆକୁ ପ୍ରେସରରେ ପକାଇଦେବା। ପ୍ରେସରରେ ପକାଇ ପାଣି ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଟିକେ ଗରମ କରିଦେବା ପ୍ରେସର କୁକରଟା। ତାପରେ ଦେଖନ୍ତୁ, ଅଳ୍ପ ଅଳ୍ପ କରି ତା ଭିତରେ ପକାଇଦେବା। ଦେଖନ୍ତୁ, ଯେଉଁ ଗିନାରେ ଆପଣ ଚାଉଳ ମେଜରମେଣ୍ଟ କରିଥିବେ, ସେଇ କପ୍ରେ ଆପଣ 4 ଗିନା ଚାଉଳ ପାଣି ପକାଇବେ। ଏଇଟା ପ୍ରେସର ହେଉଛି, ସେଥିପାଇଁ ଆପଣ ବେଶୀ ଦେବେନି। ଗୋଟେ ଗିନାରେ 2ଟା ଗିନା ପାଣି ଦେବେ। ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ହୁଇସିଲ୍ ଦେଇଦେବା। ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆପଣ ଦେବେ। ତାପରେ ଚାଲନ୍ତୁ ଆମେ ଟମାଟୋ ଖଟା ବନେଇଦେବା। ଟମାଟୋ ଖଟା ପାଇଁ ତେଲ ପକାଇବା। ଅଳ୍ପ ତେଲ ଦେବି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଦେଇଛି। ତେଲ ତାତିଗଲାଣି। ପଞ୍ଚ ଫୁଟଣ ଦେବା। 2 3ଟି ଶୁଖିଲା ଲଙ୍କା ଦେବା। ଭୃସଙ୍ଗ ପତ୍ର ଦେବା। ଅଳ୍ପ ହେଙ୍ଗୁ ଦେବା। ତା ଉପରେ ଆମେ ଏଇ ଗୁଡ଼ଟା ଦେଇଦେବା। ଦେଖନ୍ତୁ, ଗୁଡ଼ଟା ତେଲ ଉପରେ ଦେଇଦେଲେ ଗୁଡ଼ର ସ୍ମେଲଟା ରହିବନି। ଟିକେ ଗୁଡ଼ ଦେଇଦେବା। ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ତେଲ ଗୁଡ଼ ଦେଇଛି। ତାକୁ ଏହିପରି ଭାବେ ଭଲ କି ଟିକେ ତେଲରେ ଫ୍ରାଏ କରିଦେବା। କିନ୍ତୁ ତା ଉପରେ ଟମାଟୋ ପକାଇଦେବା। ଟମାଟୋ ଦେଖନ୍ତୁ, ମୁଁ 6ଟି ଟମାଟୋ, ବଡ଼ ବଡ଼ ଟମାଟୋ ମୁଁ ଏହିପରି ଭାବରେ ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି।
ତାପରେ ଟମାଟର ଦେଇଦେବା। ହଳଦୀ ଗୁଣ୍ଡ ଦେବା ହାଫ୍ ଟି ସ୍ପୁନ୍। ଲୁଣ ଦେବା ଆବଶ୍ୟକ ଅନୁସାରେ ଲୁଣ। ଅଦା ଦେବା। ଦେଖନ୍ତୁ, ଏଠି ମୁଁ ଅଦା ଆମ୍ବ କଷିଆ ଅଦା ଦେଇଛି, ୟାର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଗୋଟେ ବଡ଼ ଖଣ୍ଡ ଆମ୍ବ କଷିଆ ଅଦା ତାକୁ ଏମିତି ଗ୍ରେଟ୍ କରି ନେଇଛି, ପକାଇଦେବା। ଖଜୁରକୁ ମୁଁ ଖଜୁରଟାକୁ ଏମିତି ଭଲ ଭାବରେ ବତୁରେଇ ଦେଇଛି ପାଣିରେ ଧୋଇକି। ଦେଖନ୍ତୁ, 5 ମିନିଟ୍ ଆଗରୁ ବତୁରେଇଛି, ତାକୁ ପକାଇଦେବା। ମୋତେ ଭଲ ଭାବେ ମୁଁ ଘାଣ୍ଟି ଦେଲି। ଘାଣ୍ଟିକି ତାକୁ ସିମ୍ରେ ଆମେ 5 ମିନିଟ୍ ରଖିଦେବା। ଘୋଡ଼େଇ ଦେବା। ଘୋଡ଼େଇକି ସିମ୍ରେ 5 ମିନିଟ୍ ରଖିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲା। ମୁଁ ସିମ୍ରେ ରଖିଥିଲି, ନରମ ଟିକେ ହେଇଯାଇଛି। ତାକୁ ଆମେ ଭଲ ଭାବେ ଏହିପରି ଭାବେ ଚକୁଟି ଦେବା ଡଙ୍କିରେ। ଯଦି ନରମ ନ ହେଇଥିବ, ତାହେଲେ ଆଉ 5 ମିନିଟ୍ ବସେଇ ଦେଇ ସିମ୍ରେ ଟିକେ ଟମାଟୋଟା ନରମ ହେଲେ ହିଁ ପାଣି ପକାଇବେ। ଭଲ ଭାବେ ନରମ ହେଇଯାଇଛି, ମୁଁ ତାକୁ ଏମିତି ଚକୁଟି ଦେଲି ଭଲ ଭାବେ। ବର୍ତ୍ତମାନ ପାଣି ଦେଇଦେବା। ଫୁଲରେ ଦେବା, ଦେଇକି ଗୋଟେ ଗିନା ପାଣି ଦେବା। ବେଶୀ ପାଣି ଦେବାନି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଟମାଟର ତ ସିଝି ଯାଇଥିଲା, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ 5 ମିନିଟ୍ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆଉ ଟିକେ ମୁଁ ନଡ଼ିଆ ପକାଇ ଦେଇଛି ଟମାଟରରେ, 1 ଟି ସ୍ପୁନ୍ ନଡ଼ିଆ, ବେଶୀ ପକେଇନି। ଆପଣ ଚାହିଁଲେ ଆଉ ଟିକେ ବି ଦେଇପାରିବେ, ବଟ୍ ମୁଁ 1 ଟି ସ୍ପୁନ୍ ନଡ଼ିଆ ଦେଇଛି। ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। ଦେଖନ୍ତୁ, ଆମର ଟମାଟୋ ଖଟା ମଧ୍ୟ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାପରେ ଆମେ ଭୃସଙ୍ଗ ପତ୍ର ଅଳ୍ପ କ'ଣ କରିବା, ଏମିତି ଛୋଟ ଛୋଟ ଖଣ୍ଡ କାଟିକି ତାକୁ ପକାଇଦେବା, ଭଲ ସ୍ମେଲ୍ ହେବ। ହେଇଗଲା। ଆଉ ବର୍ତ୍ତମାନ ଆମେ ଆକୁ ଗ୍ୟାସ୍ରେ ବସେଇବାନି, ଗ୍ୟାସ୍ ଅଫ୍ କରିଦେବା। ଆମେ ଖଟା ବସେଇ ଦେଇଛନ୍ତି, ଟମାଟର ଖଟା। ତାପରେ ଆମେ ଦେଖନ୍ତୁ, ପନିର ମଟର ପାଇଁ ଆମେ ପ୍ରିପେୟାର କରିବା। ବର୍ତ୍ତମାନ ମୁଁ କ'ଣ କରୁଛି, ମସଲା ବାଟିବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଟମାଟର, ପନିର ମଟର ପାଇଁ ଟମାଟର ନେଇଛି, ଚାରୋଟି କାଜୁ ନେଇଛି, ଆଉ ହାଫ୍ ଟି ସ୍ପୁନ୍ ବି କମ୍ ଚାରୁମଗଜ ନେଇଛି, ଦୁଇଟା ଗ୍ରୀନ୍ ଗୁଜୁରାତି ନେଇଛି। ଏତିକି ମିଶେଇକି ଆମେ ବର୍ତ୍ତମାନ ତାକୁ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ମସଲାଟା ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତେଲ ଦେବା। ତେଲ 3 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଛି। ଗ୍ୟାସଟା ଫୁଲ୍ କରିଦେବା। ବର୍ତ୍ତମାନ ଆମେ ଟିକେ କଲର୍ ଆଣିବା ପାଇଁ ଚିନି ଦେବା। ଦେଖନ୍ତୁ, ଯେଉଁ ତେଲରେ ଚିନି ପକାଇଥିଲି ମଟର ପନିର ପାଇଁ, ହେଇଗଲାଣି। ତାପରେ ଡାଲଚିନି ଖଣ୍ଡ ପକାଇବା। ବାଟିଥିବା ମସଲା ଦେବା। ଭଲ ଭାବରେ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି, ହାଫ୍ ଟି ସ୍ପୁନ୍। ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ତାକୁ ପକାଇଦେଲି। ଭଲ ଭାବରେ ଘାଣ୍ଟି ତାକୁ ତେଲ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ମସଲାରୁ ବର୍ତ୍ତମାନ ତେଲ ବାହାରି ଆସିଲାଣି।
ଆମେ ୟାରି ଉପରେ କସ୍ତୁରୀ ମେଥି ଦେବା। ଦେଖନ୍ତୁ, ମୁଁ 200 ଗ୍ରାମ ପନିର ନେଇଛି, ତାକୁ ଛୋଟ ଛୋଟ ଏମିତି କ୍ୟୁବ୍ରେ କାଟି ଦେଇଛି। ଫ୍ରୋଜେନ୍ ମଟର ବି ନେଇଛି, ଗ୍ରୀନ୍ ମଟର, ତାକୁ ପକାଇଦେବା। ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ। ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ଭଲ ଭାବେ ତାକୁ ସିମ୍ରେ 3 ମିନିଟ୍ ପାଇଁ ରଖିଦେବା ଏମିତି। ଦେଖନ୍ତୁ, ପନିରରୁ ତେଲ ବାହାରି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା, ଅଳ୍ପ ପାଣି ଦେବା। ଦେଖନ୍ତୁ, 3 ଟେବୁଲ୍ ସ୍ପୁନ୍ ପାଣି ଦେବା। ଏଥିରେ ଝୋଳ ରଖିବାନି, ବାସ୍ ନଟପଟା ହେଲା ଭଳିଆ ରଖିବା। ଟିକେ ସିମ୍ରେ ରଖିଦେବା। ଦେଖନ୍ତୁ, ପନିର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ନଟପଟା ଭାବେ ହେଇଛି, ବେଶୀ ବି ଗ୍ରେଭି ନାହିଁ। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମେ ଗୋଟେ ଭେଜିଟେବୁଲ୍ ଫ୍ରାଏ କରିବା। କଡ଼େଇରେ ଟିକେ ତେଲ ଦେବା। ଦେଖନ୍ତୁ, ମୁଁ ଫୁଲକୋବି, ବିନ୍ସ ଆଉ ପୋଟଳ ନେଇଛି, ଆକୁ ଟିକେ ଫ୍ରାଏ କରିଦେବା। କଡ଼େଇ ତାତିଗଲାଣି, ବର୍ତ୍ତମାନ ତେଲ ଦେବା। ଜିରା ପକାଇବା। ବର୍ତ୍ତମାନ ତାପରେ ଆମେ ଭେଜିଟେବଲ୍ସ ପକାଇଦେବା। ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇବା। ଏପରି ଭାବେ ଗୋଳେଇ ଦେବା। ତାକୁ ବେଶୀ ନରମ ଭାଜିବାନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ରଖି ତାକୁ ଘୋଡ଼େଇବା। ମଝିରେ ମଝିରେ ଟିକେ ଘାଣ୍ଟିବା। ଦେଖନ୍ତୁ, ଆମର ଭଜା ହେଇଗଲାଣି। ତାକୁ ବର୍ତ୍ତମାନ ଘାଣ୍ଟି ଦେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଉନି, ଗୋଲମରିଚ ଗୁଣ୍ଡ ଦେଉଛି, ଅଳ୍ପ ଗୋଲମରିଚ ଗୁଣ୍ଡ। ଆଉ ଆପଣଙ୍କ ପାଖରେ ଯାହା ସାଧା ମସଲା ଥିବ ପକାଇବେ। ମୁଁ ଏଠି ସାଧା ମସଲା ପକାଇଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଖାଲି ଛିଞ୍ଚି ଦେବେ। ଘୋଡ଼େଇ ଦେବା ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ହେଇଗଲା। ମୁଁ ଭଜାକୁ ବେଶୀ ନରମ ଭାବରେ ଭାଜୁନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, କାହିଁକିନା ଏଥିରେ ଲଙ୍କାଗୁଣ୍ଡ ପଡ଼ିନି, ଗୋଲମରିଚ ଫ୍ଲେଭର୍ ଦେଇଛି। ବର୍ତ୍ତମାନ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମେ ପୁରୀ ବନେଇବା। ପୁରୀ ପାଇଁ ଏଠି ମୁଁ ଅଟା ନେଇଛି, ମୁଁ ଅଟାରେ ପୁରୀ ବନେଇବି। ଜିରା, କଞ୍ଚା ଜିରା ଟିକେ ଦେବେ, କସ୍ତୁରୀ ମେଥି, ଅଳ୍ପ ଟିକେ ହେଙ୍ଗୁ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବେ।
ଦହି 1 ଟି ସ୍ପୁନ୍, 1 ଟି ସ୍ପୁନ୍ ତେଲ। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଚକୁଟି ଦେବା। ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ, ନରମ ହେଇଗଲାଣି। ଦେଖନ୍ତୁ, ହେଇଗଲା। ତାକୁ ଆମେ ବର୍ତ୍ତମାନ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଅଳ୍ପ ଟିକେ ତେଲ ତାକୁ ହାତରେ ଲଗେଇ ଏହିପରି ଭାବେ ଗୋଳେଇଦେବା। ତାକୁ ଆମେ ଏମିତି 10 ମିନିଟ୍ ରେଷ୍ଟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଥିଲି ଅଟାକୁ 10 ମିନିଟ୍ ରେଷ୍ଟ ଦେଇଥିଲି। ବର୍ତ୍ତମାନ ନରମ ହେଇଗଲାଣି। ତାକୁ ଛୋଟ ଛୋଟ ଗୁଳା କରିଦେବା, ବେଶୀ ବଡ଼ ଗୁଳା କରିବେନି। ଦେଖନ୍ତୁ, ଏହିପରି ଭାବରେ ଗୁଳା କରିଦେବେ। ତାକୁ ଆମେ ଏମିତି ଗୋଳା କରିଦେବା। କଲା ପରେ ତାକୁ ଛୋଟ ଛୋଟ ପୁରୀ ଛାଣିବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ତାତିଗଲାଣି। ତାପରେ ଆମେ ତେଲ ଗରମ କରିବା। ତେଲଟାକୁ ଭଲ ଭାବେ ଗରମ କରିବେ। ତେଲ ଗରମ ହେଲେ ପୁରୀ ପଡ଼ିଲେ ପୁରୀଟା ଭଲ ଭାବେ ଫୁଲିବ। ତାକୁ ବର୍ତ୍ତମାନ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ପକେଇବା ପୁରୀ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଆଉ ଗୋଟେ ପକେଇବା। ଦେଖନ୍ତୁ, ମୋର ପ୍ଲେଟିଂ ହେଇଯାଇଛି। କମଳା ପଲଉ, ଆଉ ଏଇଟା ହେଉଛି ହେଙ୍ଗୁ ଜିରା ଦେଇକି ପୁରୀ କରିଛି, ଆଉ ପନିର ମଟର ବିନା ପିଆଜ ରସୁଣରେ, ଟମାଟର ଖଟା ଖଜୁର ଦେଇକି କରିଛି, ପୋଟଳ ରସା ମୁଁ ୟାର ରେସିପି ୟାର ପୂର୍ବ ଥର ଦେଇଥିଲି। କୋବି, ପୋଟଳ, ବିନ୍ସ ମୁଁ ଗୋଲମରିଚ ଦେଇକି ଫ୍ରାଏ କରିଛି, ଆଉ ପାମ୍ପଡ଼, ରସମଲେଇ। ଏ ରସମଲେଇ ମୁଁ ଦୋକାନରୁ କିଣି ଆଣିଥିଲି। ୟାର ମୋର ସବୁ ରେସିପି ଟ୍ରାଏ କରନ୍ତୁ। କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.